ନମସ୍କାର, ଜୟ ଜଗନ୍ନାଥ। ଆଜି ଆଉ ଗୋଟେ ନୂଆ ରେସିପି। ରସୁଣ, ପିଆଜ, ଅଦା, ଟମାଟୋ ଆଉ କିଛି ଗୋଟା ମସଲା ନେଇକି ଗ୍ରାଇଣ୍ଡର ଜାର୍ରେ ଆଗେ ଗ୍ରାଇଣ୍ଡ କରିଦେଲି। ତାପରେ ତେଲ, ସୋରିଷ ତେଲ କଡ଼େଇ ବସେଇ ସୋରିଷ ତେଲ ପକାଇଲି। ସେଥିରେ ତେଜପତ୍ର ଆଉ ପିଆଜକୁ ଛୋଟ ଛୋଟ କାଟିଥିଲି, ତାକୁ ପକାଇକି ପ୍ରଥମେ ଆଗେ ଟିକେ ଭାଜିଦେଲି। ତାପରେ ଲୁଣ ଟିକେ ପକାଇଲି ଭାଜି ହେବା ପାଇଁ। ଆଉ ଟିକେ ଭାଜି ହେଇସାରିଲା ପରେ ସବୁ ମସଲା ଯେଉଁ ବାଟିଥିଲି ତାକୁ ପକାଇଦେଲି। ତାକୁ 2-3 ମିନିଟ୍ କଷିଦେବେ। ତାପରେ ଗୋଟା ସରି ଗୁଣ୍ଡ ମସଲା, କାଶ୍ମୀର ଲଙ୍କା ଗୁଣ୍ଡ, ହଳଦୀ ଆଉ ଧନିଆ ଗୁଣ୍ଡ, ଜିରା ଗୁଣ୍ଡ ଆଉ କସ୍ତୁରୀ ମେଥି ପକାଇକି ଆଉ 2-3 ମିନିଟ୍ କଷିଦେଲି। ତାପରେ ପରିବା ଭିତରେ ଦେଖନ୍ତୁ, ସବୁ ପରିବା ନେଇଯାଇଛି। ମିକ୍ସ ଭେଜ୍ ପାଇଁ ଯେଉଁ ପରିବା ଦରକାର ସବୁ ପରିବା ନେଇଯାଇଛି। ଏବେ ତାକୁ ପକାଇଦେଲି। ତାପରେ କରି ପାଉଡ଼ର ଟିକେ ପକାଇଲି, ମିଟ୍ ମସଲା ଟିକେ ପକାଇଲି। ତାପରେ ଦେଖନ୍ତୁ, ଆଉ 2-3 ମିନିଟ୍ କଷିଦେବା। କଷି ସାରିକି ଯେଉଁ ପରିବା କାଟିଥିଲି ତାକୁ ଆଗେ ପକାଇଦେଲି। ନାଇଁ, ମଟର ଆଉ ବୁଟ, ସରି, ମଟର ଆଉ ବୁଟକୁ ମୁଁ ବାଟିଥିଲି, ଯେଉଁ ସିଝେଇଥିଲି, ତାକୁ ଟିକେ ଗ୍ରାଇଣ୍ଡର ଜାର୍ରେ ବାଟିକି ତାକୁ ଟିକେ ପକାଇଦେଲି। 2-3 ମିନିଟ୍ କଷି ସାରିଲା ପରେ ପୁଣି ପରିବା ତକ ସବୁ ପକାଇଦେଲି। ଏବେ ଦେଖ, ପରିବାକୁ ଆଉ 2-3 ମିନିଟ୍ କଷିଦେବା। ତାକୁ ଘୋଡ଼େଇ ଘୋଡ଼େଇ କଷିବେ। ତାପରେ ଗ୍ରାଇଣ୍ଡର ଜାର୍ରେ ଯାହା ଟିକେ ଲାଗିଥିଲା, ପୁଣି ତାକୁ ଟିକେ ପାଣି ଦେଇକି ପୁଣି ଆଉ 2-3 ମିନିଟ୍ କଷିଦେଲି। ତାପରେ ବୁଟ, ମଟର, ଛୋଲେ ମଟର ତାକୁ ସିଝେଇଥିଲି, ତାକୁ ପକାଇଦେଲି। ପକାଇକି ଟିକେ ଆଉ 2-3 ମିନିଟ୍ ପୁଣି କଷିଦେଲି। କଷିକି ତାପରେ ନଡ଼ିଆ ଟିକେ କାଟିକି ରଖିଥିଲି, ତାକୁ ପକାଇଦେଲି ଛୋଟ ଛୋଟ କାଟିକି। ତାପରେ ଗରମ ପାଣି ପକାଇଦେଲି। ଏବେ ତରକାରୀ ଫୁଟି ଆସିଲା। ଦେଖନ୍ତୁ, ଏବେ ରେଡ଼ି ହେଇଗଲା ଆମର ମିକ୍ସ ଭେଜ୍ ତରକାରୀ। ଲାଷ୍ଟକୁ ଟିକେ ଗରମ ମସଲା ପକାଇଦେଲି। ଦେଖନ୍ତୁ, ଏବେ ରେଡ଼ି ହେଇଗଲା ଆମର ମିକ୍ସ ଭେଜ୍ ତରକାରୀ। ମୁଁ କ'ଣ କ'ଣ ଆଜି ଆଇଟମ୍ କରିଛି ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ,